Hello friends, this is Prasad and you are watching the channel Discover More. And today we are going to discuss the exercise 1B fourth number question. So friends, quickly let's go. So friends, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର ଫୋର୍ଥର ନାଇନ୍ଥ ବିଟ୍। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ଯେତିକି ବି ଫାର୍ଷ୍ଟ ବିଟ୍ ଗୁଡ଼ିକ ଥିଲା। ଯଦି ତମେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ତମକୁ ଏଠାରେ ଲିଙ୍କ୍ ମିଳିଯିବ। ଏଇ I button ଉପରେ କ୍ଲିକ୍ କର ଏବଂ ସମସ୍ତ ଲିଙ୍କ୍ ମିଳିଯିବ, କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ। କ୍ଲାସ୍ 10th Odia medium ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ପ୍ଲେଲିଷ୍ଟ ଅଛି, ସେଠାରେ ମଧ୍ୟ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି। କିମ୍ବା ପିଲାମାନେ, ତୁମେ ଯଦି ଚ୍ୟାନେଲକୁ ନୂଆ ଆସିଛ, ପ୍ରଥମେ ଚ୍ୟାନେଲକୁ ଟିକୁ ସବସ୍କ୍ରାଇବ୍ କରିନିଅ। ତଳେ ରେଡ୍ କଲର୍ ବଟନରେ ସବସ୍କ୍ରାଇବ୍ ଲେଖା ହେଇଥିବ। So do subscribe our channel, it's free of cost. So ବର୍ତ୍ତମାନ ଦେଖିନେବା କ୍ୱେଶ୍ଚିନ୍ ନମ୍ବର ଫୋର୍ଥର ninth bit. 6x plus 5y is equal to 7x plus 3y plus 1 is equal to 2 into x plus 6y minus 1. ତ ଫ୍ରେଣ୍ଡସ୍, କ'ଣ କରିବା? ଯେପରି ଏଇଭଳି ଭାବରେ କ୍ୱେଶ୍ଚିନ୍ ଦେଇଥିବ, ତ ସବୁବେଳେ ଚେଷ୍ଟା କରିବ ଯେକୌଣସି ଦୁଇ ଗୋଟି ଇକ୍ୱେସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ। ତ କେମିତି କରିବା? ଯଦି ଆମେ ପ୍ରଥମ ଦୁଇଟିକୁ ସମାନ କରିନେବା, ତ ଦେଖିବା କ'ଣ ହେଉଛି। 6x plus 5y is equal to 7x plus 3y plus 1. ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟିକୁ ସମାନ କରିନେବା ଏବଂ ତହିଁ ମଧ୍ୟରୁ ଗୋଟେ ଇକ୍ୱେସନ୍ ଫାଇଣ୍ଡ ଆଉଟ୍ ହେଇପାରିବ। ତ କ'ଣ ଲେଖିବା? 6x plus 5y ଏବଂ ସମସ୍ତ ଟର୍ମକୁ ଯଦି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଧରି ଆସୁଛି, ତାହେଲେ କ'ଣ ହେବ? Minus of 7x plus 3y, side change କଲେ minus 3y, plus 1, side change କଲେ minus 1 is equal to 0. ପିଲା ମନେ ରଖ, 6x minus 7x କ'ଣ ହେଇଯିବ? Minus x। ସେଭଳି plus 5y minus 3y କ'ଣ ହେଇଯିବ? ପ୍ଲସ୍ 2y ଏବଂ lastly minus 1 is equal to 0. କିମ୍ବା ଇକ୍ୱେସନକୁ ଯଦି ଆମେ ମାଇନସ୍ କମନ୍ ନେଇଯିବା, କ'ଣ ରହିବ? X minus 2y plus 1 equal to 0. ତ ମାଇନସ୍ ସେପଟେ ଗଲେ same, so x minus 2y plus 1 equal to 0. ଆକୁ ନେଇଯାଅ ଆମେ ସମୀକରଣ 1। ସେଭଳି ଆମକୁ ଆଉ ଗୋଟେ ସମୀକରଣ ନିର୍ଣ୍ଣୟ କରିବାକୁ ପଡ଼ିବ, ଯାହାଫଳରେ ଦୁଇ ଗୋଟି ସମୀକରଣ ମିଳିସାରିବା ପରେ ଆମେ ସମାଧାନ କରିପାରିବା। ତ ଦ୍ୱିତୀୟ ସମୀକରଣ କିଭଳି ଭାବରେ ନିର୍ଣ୍ଣୟ କରିବା? ମନେକର ଏଇ ଦୁଇଟି ଇକ୍ୱେସନକୁ ଆମେ ସମାନ କରିବା, ଦେଖିବା କ'ଣ ହେଉଛି। ତ 7x plus 3y plus 1 is equal to 2 into x plus 6y minus 1 equal, okay. So ପିଲାମାନେ ଦେଖ, ଯେକୌଣସି ଦୁଇ ଗୋଟି ସମୀକରଣକୁ ତମେ ସମାଧାନ କରିପାରିବ, ଠିକ ଅଛି। ପ୍ରଥମେ ଦୁଇଟିକୁ ସମାନ କଲ, ସେକେଣ୍ଡଲି ତମେ ଏଇ ଦୁଇ ଗୋଟିକୁ ନେଇକି ମଧ୍ୟ ସମାନ କରିପାରିବ। ତ କିଛି ସେ କୌଣସି ବାଧ୍ୟବାଧକତା ନାହିଁ। ତ 7x plus 3y plus 1 is equal to 2 multiplied ହେଇଛି ବା 2 ଗୁଣନ ହେଇଛି, ତ କ'ଣ କରିବ? 2 into x 2x plus 2 into 6y 12y, 2 into minus 1 minus 2. ବର୍ତ୍ତମାନ ସମସ୍ତ ଟର୍ମକୁ ବାମ ପାର୍ଶ୍ୱକୁ ଧରି ଆସ। ତ 7x plus 3y plus 1 plus 2x କ'ଣ ହେବ? Minus 2x plus 12y କ'ଣ ହେବ? Minus 12y, minus 2 ଏପଟେ ଆସିଲେ କ'ଣ ହେଇଯିବ? Plus 2 is equal to 0. ତ 7x minus 2y କ'ଣ ହେବ? 5x plus 3y minus 12y କ'ଣ ହେଇଯିବ? Minus 9y plus 1 plus 2 କ'ଣ ହେଇଗଲା? Plus 3 is equal to 0, ଯାହାକି ଆସିଲା ସମୀକରଣ 2। ବର୍ତ୍ତମାନ ଆମକୁ ମିଳିଗଲା ସମୀକରଣ 1, ଯାହାକି ହେଉଛି x minus 2y plus 1 is equal to 0, ଏବଂ ଦ୍ୱିତୀୟ ସମୀକରଣଟି ମିଳିଗଲା 5x minus 9y plus 3 is equal to 0, ସମୀକରଣ 2। ବର୍ତ୍ତମାନ ବହୁତ ଇଜି ହେଇଗଲା। ତ ସମୀକରଣ 1 ଏବଂ ସମୀକରଣ 2ଟିକୁ ସମାଧାନ କର, ତହିଁ ମଧ୍ୟରୁ x ଏବଂ y ର ମୂଲ୍ୟକୁ ନିର୍ଣ୍ଣୟ କର, ଆନ୍ସର ମିଳିଯିବ। ତ କିଭଳି ଭାବରେ କରିବା? ସବୁବେଳେ ପ୍ରିଫର କର ପିଲାମାନେ ଅପସାରଣ ପଦ୍ଧତିରେ ହିଁ ସମାଧାନ କରିବା ପାଇଁ। ତ କିଭଳି ଭାବରେ କରିବା? ତ ପ୍ରଥମ ଇକ୍ୱେସନରେ ଯଦି x minus 2y plus 1ରେ ଯଦି ମୁଁ 5 ମଲ୍ଟିପ୍ଲାଏ କରିଦିଏ ବା 5କୁ ଗୁଣନ କରିଦିଏ, ତାହେଲେ କ'ଣ ହେବ ଦେଖ, 5x 5x କ'ଣ ହେଇଯିବ? ସମାନ ହେଇଯିବ। ତ ଆମେ ସମାଧାନ କରିପାରିବା। ତ କ'ଣ ହେବ? 5 into x 5x minus 10y plus 5 is equal to 0. ତ ଆକୁ ନେଇଯାଅ ସମୀକରଣ 3।
ତ ଦ୍ୱିତୀୟ ସମୀକରଣ ଅଛି 5x minus 9y plus 3 equal 0। ତୃତୀୟ ସମୀକରଣ ପାଇଲେ ଆମେ 5x minus 10y plus 5 equal to 0। ଅର୍ଥାତ୍ ସମୀକରଣ 2 ଏବଂ ସମୀକରଣ 3ରେ ଏକ୍ସର ସହଗ ଯେହେତୁ ସମାନ ହେଇସାରିଛି, ତ ଆମେ ଅପସାରଣ ପଦ୍ଧତିକୁ ପ୍ରୟୋଗ କରିପାରିବା। ତ 5 ଅଛି, 5 ଅଛି, ପ୍ଲସ୍ 5 ପ୍ଲସ୍ 5 ଅଛି। ଯଦି ଚିହ୍ନ ସମାନ ଥାଏ ତାହେଲେ କ'ଣ କରିବ? ବିୟୋଗ। ତ ଲେଖିନେବ ସମୀକରଣ 2 ଫେରଣ ସମୀକରଣ 3। ତ ସମୀକରଣ 3 ବିୟୋଗ ହେଉଛି, ତ ସମସ୍ତର ଚିହ୍ନ ପରିବର୍ତ୍ତନ ହେଇଯିବ। ତ plus 5x minus 5x cancel, minus 9y plus 10y କ'ଣ ହେବ? Plus y plus 3 minus 5 minus 2 is equal to 0। ଅତଏବ ୱାଇର ମୂଲ୍ୟ ଆସିଯିବ 2। ୱାଇର ମୂଲ୍ୟ ଆସିଗଲା 2। ତ ବର୍ତ୍ତମାନ କ'ଣ କରିବା? ୱାଇର ମୂଲ୍ୟକୁ ଯେକୌଣସି ଏକ ସମୀକରଣ 1 କିମ୍ବା ସମୀକରଣ 2 କିମ୍ବା ସମୀକରଣ 3ରେ ପ୍ରୟୋଗ କରିବା, ଯାହାଫଳରେ କି ଏକ୍ସର ମୂଲ୍ୟ ନିର୍ଦ୍ଧାରିତ ହୋଇପାରିବ। ଲେଖିବା ୱାଇର ମୂଲ୍ୟକୁ ଯେକୌଣସି ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେବ? X minus 2y plus 1 is equal to 0। ତ ଏକ୍ସର ମୂଲ୍ୟ ନିର୍ଦ୍ଧାରିତ କରିବାର ଅଛି। ତ x minus 2 into ୱାଇର ମୂଲ୍ୟ ଆସିଛି 2, 2 into 2 plus 1 is equal to 0। ତ କ'ଣ ହେବ? X minus 4 plus 1 is equal to 0। ତ x minus 3 is equal to 0। ତ ଏକ୍ସର ମୂଲ୍ୟ ଆସିଯିବ 3। ଅର୍ଥାତ୍ ଏକ୍ସର ମୂଲ୍ୟ ଆସିଗଲା 3, ୱାଇର ମୂଲ୍ୟ ଆସିଗଲା 2। ତ ଲାଷ୍ଟଲି ଅତଏବ ଲେଖିବା ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ପ୍ରଥମେ ଲେଖିବା ଏକ୍ସର ମୂଲ୍ୟ, ଯାହାକି 3 କମା ୱାଇର ମୂଲ୍ୟ 2। This is your answer, friends. ହେଇଗଲା ଇଜି। ତ ସବୁବେଳେ ଚେଷ୍ଟା କର ଧାରାରେ ହିଁ କରିବା ପାଇଁ। This could be a mess, so ଧାରାରେ କରିବା ପାଇଁ ଚେଷ୍ଟା କର। ପ୍ରଥମେ ଲେଖିବ ଏଇଟା, ସେକେଣ୍ଡ, ଦେନ୍ କ'ଣ କରିବ? ଇକ୍ୱେସନ୍ 5କୁ ମଲ୍ଟିପ୍ଲାଏ କରିବ third step, then fourth step, then lastly fifth step and ସମାଧାନ କରିବା ପାଇଁ ସିକ୍ସ ଷ୍ଟେପ୍। ତ ଛଅଟା ଷ୍ଟେପ୍ରେ କର, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର ଫୋର୍ଥର 10th beet. ପିଲାମାନେ, ମୁଁ କହି ରଖେ, ଏସବୁ କ୍ୱେଶ୍ଚିନ୍ କରିବା ପାଇଁ ବହୁତ ସମୟ ଖର୍ଚ୍ଚ କରିବାକୁ ପଡ଼ୁଛି। ତ ପିଲାମାନେ, ଦୟାକରି ଭିଡ଼ିଓ ତଳେ ଆଟଲିଷ୍ଟ କମେଣ୍ଟ କର ଯେ କେମିତି ଲାଗୁଛି, କ'ଣ ଲାଗୁଛି, ଭଲ ଲାଗୁଛି କି ଭଲ ଲାଗୁନି, କି ଆଉ କ'ଣ ଇମ୍ପ୍ରୁଭ୍ କରିବାର ଅଛି। ସବୁ ପିଲାମାନେ ନିଶ୍ଚିତ ଭାବରେ କମେଣ୍ଟ କର। ତମ କମେଣ୍ଟ କଲେ ହିଁ ମୋତେ ପ୍ରୋତ୍ସାହନ ମିଳିବ, ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର, ତା ସହିତ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। This is a request. So start କରିବା। ୟେସ୍, ବର୍ତ୍ତମାନ ଦେଖ, ଏଇ କ୍ୱେଶ୍ଚିନ୍ ମଧ୍ୟ ପୂର୍ବ କ୍ୱେଶ୍ଚିନ୍ ଭଳି କ'ଣ କରିବା? ସବୁବେଳେ ଯେକୌଣସି ଦୁଇଟିକୁ ନେଇ ଆମେ ଗୋଟେ ଇକ୍ୱେସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ତ କ'ଣ କରିବା? ପ୍ରଥମ ଦୁଇଟିକୁ ନେବା, x plus y minus 8 divided by 2 is equal to x plus 2y minus 14 divided by 3। ଯେ ପ୍ରଥମ ଦୁଇଟିକୁ ନେଲେ। ପିଲାମାନେ, ମନେ ରଖ, ଯେତେବେଳେ ଏଇଭଳି ଭାବରେ କ୍ୱେଶ୍ଚିନ୍ ଦେଇଛି, ଚେଷ୍ଟା କରିବ ଦୁଇଟି ଇକ୍ୱେସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ। ତମେ ଦେଖ, ପ୍ରଥମ ଦୁଇଟି ଇକ୍ୱେସନ୍କୁ ନେଲ, ଗୋଟେ ଇକ୍ୱେସନ୍ ଫାଇଣ୍ଡ ଆଉଟ୍ ହେଲା। ସେକେଣ୍ଡ ଆଉ ଥାର୍ଡକୁ ନେଲ, ଗୋଟେ ଇକ୍ୱେସନ୍ ଫାଇଣ୍ଡ ଆଉଟ୍ କରିବ, କିମ୍ବା ଫାର୍ଷ୍ଟ ଆଉ ଥାର୍ଡକୁ ନିଅ, ଗୋଟେ ଇକ୍ୱେସନ୍ ଫାଇଣ୍ଡ ଆଉଟ୍ କରିବା। କିନ୍ତୁ ମିନିମମ୍ ତମେ ଚେଷ୍ଟା କର ଦୁଇଟି ଇକ୍ୱେସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ। ତ ଆମେ ଫାର୍ଷ୍ଟ ଆଉ ସେକେଣ୍ଡକୁ ନେଲେ। ତ ବର୍ତ୍ତମାନ କ'ଣ କରିବା ପିଲାମାନେ? ଯଦି ଦେଖ, a by b is equal to c by d ଏଇଭଳି ଫର୍ମାଟ୍ରେ ଅଛି। କେଉଁ ଫର୍ମାଟ୍ରେ ନା a by b is equal to c by d format, ଏଇଭଳିଆ କିଛି ଫର୍ମାଟ୍ରେ ଅଛି ବା ଲବ ହର ବା ଭଗ୍ନାଂଶ ଭଗ୍ନାଂଶରେ ଅଛି। ତ କ'ଣ କରିବ ସବୁବେଳେ ପିଲାମାନେ? କହିଥିଲି, ମନେ ପକାଅ, ରାଇଟ୍, କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ମଲ୍ଟିପ୍ଲିକେସନ୍ କର। ତ କ'ଣ ହବ? 3 into this much, 3 into x plus y minus 8 is equal to 2 into x plus 2y minus 14। ଠିକ ଅଛି। ତ ବର୍ତ୍ତମାନ କ'ଣ କରିବା? ଗୁଣନ। 3 into x 3x plus 3 into y 3y minus 3 into 8 24 is equal to 2 into x 2x plus 2 into 2y 4y, 2 into minus 14 minus 28।
ତ ବର୍ତ୍ତମାନ କ'ଣ କରିବ? ଯେତିକି ବି ଟର୍ମ ଅଛି ସମସ୍ତ କ'ଣ କର, ବାମ ପାର୍ଶ୍ୱକୁ ଧରି ପଳେଇ ଆସ। So 3x plus 3y minus 24 minus 2x minus 4y plus 28 is equal to 0। ବର୍ତ୍ତମାନ କ'ଣ କରିବା? ସଲ୍ଭ କରିବା। ଦେଖ, 3x minus 2x କ'ଣ ହବ? X, right? Then plus 3y minus 4y କ'ଣ ହେଇଯିବ? Minus y। ସେଇଭଳି minus 24 minus 24 plus 28 କ'ଣ ହବ? Plus 4 is equal to 0। ଠିକ ଅଛି, ଆମେ ଏଇଠୁ ବାହାର କରିନେଲେ ପ୍ରଥମ ଇକ୍ୱେସନ୍। ବର୍ତ୍ତମାନ କ'ଣ କରିବା? ଯେକୌଣସି ଦୁଇଟିକୁ ନେଇ ଆମେ ନେକ୍ସଟ ସମୀକରଣଟିକୁ ବାହାର କରିପାରିବା। ତ ଆମେ ସେକେଣ୍ଡ ଆଉ ଥାର୍ଡକୁ ନେବା। ପିଲାମାନେ ଚାହିଁଲେ ତମେ ଫାର୍ଷ୍ଟ ଆଉ ଥାର୍ଡକୁ ମଧ୍ୟ ନେଇପାରିବ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। X plus 2y minus 14 divided by 3 is equal to 3x plus y minus 12 divided by 11। ତ ବର୍ତ୍ତମାନ କ'ଣ କରିବା ଆମେ? Cross multiplication. So 11 into this x plus 2y minus 14 is equal to 3 into 3x plus y minus 12. So 11 into x, 11x plus 11 into 2y, 22y minus 11 into 14, 154. ପିଲାମାନେ, 11 ଇଣ୍ଟୁ 14 କେମିତି 154 ହେଲା, ତାର ଗୋଟେ ବହୁତ ସର୍ଟକଟ୍ ଟ୍ରିକ୍ ଅଛି। ଯଦି ତମେ ମୋତେ କମେଣ୍ଟ ସେକ୍ସନରେ କହିବ ଯେ ସାର୍, ଆମକୁ ଏଇଟା ବି ଜାଣିବାର ଅଛି, 11 11 ସହିତ କେମିତି ଇଜିଲି ଗୁଣ ନେଇପାରେ, ବୋଧେ ଶିଶୁ ମନ୍ଦିର ପିଲାମାନେ ଯେଉଁମାନେ ଶିଶୁ ମନ୍ଦିର ପଢ଼ୁଛନ୍ତି ଜାଣିଥିବେ କିମ୍ବା ବହୁତ ଲୋକ ବି ଜାଣିଥିବେ। ତଥାପି ଯଦି ତମେମାନେ ଚାହଁ ଯେ ତମମାନଙ୍କ ପାଇଁ ଗୁଣନ, ହରଣ କିମ୍ବା ମିଶାଣ କେମିତି ସବୁ ତମେ ଚୁଟକିରେ କରିପାରିବ, ବହୁତ ଇଜିଲି 3 ସେକେଣ୍ଡ 2 ସେକେଣ୍ଡ ଭିତରେ ଫାଇଣ୍ଡ ଆଉଟ୍ କରିପାରିବ, ତାହା ବି ତମକୁ ମୁଁ ବୁଝେଇଦେବି। କିନ୍ତୁ ସେଥିପାଇଁ ତମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ପଡ଼ିବ ଏବଂ ମୁଁ ଗୋଟେ ଭିଡ଼ିଓ ବନେଇଦେବି ସ୍ପିଡ୍ ମ୍ୟାଥ୍ସ। ଠିକ୍ ଅଛି? ତ 3 ଇଣ୍ଟୁ 3x କ'ଣ ହେବ? 9x plus 3 into y, 3y minus 36। ତ ବର୍ତ୍ତମାନ କ'ଣ କରିବା? ଯାହା ବି ଅଛି ସମସ୍ତଙ୍କୁ ଗୋଟେ ପାର୍ଶ୍ୱ ଧରି ପଳେଇ ଆସିବ। 11x 22y minus 154 plus 9x ସେପଟେ ଆସିଲେ କ'ଣ ହେବ? Minus 9x plus 3y minus 3y minus 36 କ'ଣ ହେଇଯିବ? Plus 36 is equal to 0। ତ ପିଲାମାନେ ରଖ, 11x minus 9x କ'ଣ ହେଇଯିବ? 2x। 22y minus 3y କ'ଣ ହେଇଯିବ? Plus 19y minus 154 plus 36 କ'ଣ ହେଇଯିବ? 14 ରୁ 6 କଲେ 8, 14 ରୁ 3 କଲେ 11, 118 equal to 0। ଠିକ୍ ଅଛି? ତ ଇଏ ଆମର ପଳେଇ ଆସିଲା ସମୀକରଣ ନମ୍ବର 2। 18 36 30 ଅଛି, 14 54। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ ନମ୍ବର 1 ଏବଂ ଇକ୍ୱେସନ୍ ନମ୍ବର 2କୁ ଯଦି ଆମେ ସଲ୍ଭ କରିନେବା, ତାହେଲେ ଆମର ଉତ୍ତର ପଳେଇ ଆସିବ। ପିଲାମାନେ, ଆଉ ମୁଁ କରୁନାହିଁ, କାହିଁକି ନା ଅଲରେଡ଼ି ମୁଁ ବହୁତ କରିସାରିଛି। ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ତମକୁ ବହୁତ ଗୁଡ଼ାଏ ଭିଡ଼ିଓରେ ମୁଁ କହିସାରିଛି। ତ କାମ ହେଲା ତମେ ଆକୁ ସଲ୍ଭ କର। ଦୁଇଟି ଇକ୍ୱେସନ୍ ଦେଲା ତମକୁ, x minus y is equal to plus 4 is equal to 0, 2x plus 19y minus 118 equal to 0। I think ତମେ ପିଲାମାନେ ସଲ୍ଭ କରିପାରିବ। ମୋର କାମ ଥିଲା କେବଳ ତମକୁ କିଭଳି ଭାବରେ ଏଇଭଳିଆ ଯେଉଁ ଫର୍ମାଟ୍ରେ କୋଶ୍ଚିନ୍ଟା ଦେଇଛି, ଏଇଭଳି ଫର୍ମାଟ୍ରେ କୋଶ୍ଚିନ୍ ଦେଲେ ତମେ କେମିତି ପ୍ରୋସିଡ୍ କରିବ ବା କେମିତି ଆଗକୁ ବଢ଼ିବ, ତାହା ମୋତେ ଜଣାଇବାର କାମ ଥିଲା। ତମେ ବର୍ତ୍ତମାନ ଏଗୁଡ଼ିକୁ ନିଜେ ସମାଧାନ କରିପାରିବ। ସମାଧାନ କର, ଆନ୍ସର ଦେବ କୋଉଠି? କମେଣ୍ଟ ସେକ୍ସନରେ, ରାଇଟ୍? ଆନ୍ସର ଦିଅ ପିଲାମାନେ, କୋଉଠି? କମେଣ୍ଟ ସେକ୍ସନରେ ଆନ୍ସର ଦିଅ। ଠିକ ଅଛି? ତା ସହିତ କହି ରଖେ ପିଲାମାନେ, ଆମର ଯେଉଁ କମ୍ପିଟିସନ୍ ଅଲରେଡ଼ି କଣ୍ଟିନ୍ୟୁ ଅଛି, ସେଥିରେ ପାର୍ଟିସିପେଟ୍ କର। ତମକୁ ଲିଙ୍କ ମିଳିଯିବ, ଏଇଠି ଲେଖା ହେଇଥିବ ଡିସ୍କଭର ମୋର ଗିଭ୍ ଆୱେ, ସେ ଲିଙ୍କ ଉପରେ କ୍ଲିକ୍ କର। ସେଠି ଗୋଟେ ଭିଡ଼ିଓ ଓପେନ୍ ହେବ। ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ତମକୁ "Here is the link of discover more giveaway" link ମିଳିଯିବ। ଲିଙ୍କ ଉପରେ କ୍ଲିକ୍ କର, ତମକୁ ସମସ୍ତ video. So do participate in our competition and win all the exciting prizes. So let's go to the next one. ବର୍ତ୍ତମାନ ଦେଖିନେବା କ୍ୱେଶ୍ଚିନ୍ ଫୋର୍ଥର 11th number beet. ତ ପିଲାମାନେ, କହି ରଖେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତମେ ସମସ୍ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ କମ୍ପ୍ଲିଟଲି ଦେଖିପାରିବ। ତା ସହିତ ଭିଡ଼ିଓଟିକୁ ନିଜ ଫେସବୁକ୍ ପେଜରେ କିମ୍ବା ହ୍ୱାଟ୍ସଆପ୍ରେ ସେ ଲିଙ୍କ ଗୁଡ଼ିକ ସେୟାର କର, ଠିକ୍ ଅଛି? ଯେତେ ସେୟାର କରିବ, ଚ୍ୟାନେଲ ସେତେ ଗ୍ରୋ କରିବ, ଯାହାଫଳରେ କି ତମକୁ ମଧ୍ୟ ବହୁତ ଭଲରୁ ଭଲ ଭଲ କ୍ୱାଲିଟିର ଭିଡ଼ିଓସ୍ ଗୁଡ଼ିକ ଦେଖିବାକୁ ମଧ୍ୟ ମିଳିବ। ସୋ ବର୍ତ୍ତମାନ କରିବା। ଦେଖ, ଇଏ ଦେଲା ଇକ୍ୱେସନ୍ 1, ଇଏ ଦେଲା ଇକ୍ୱେସନ୍ 2। କିନ୍ତୁ ବର୍ତ୍ତମାନ ଏଇଭଳି ଭାବରେ ଇକ୍ୱେସନ୍ଟିକୁ ସଲ୍ଭ କରିବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ କ'ଣ କରିବା? ଏ ଇକ୍ୱେସନକୁ ଚେଷ୍ଟା କରିବା ଆମେ ଯେମିତି ax plus by plus c, ଆମେ ଯେଉଁ ସାଧାରଣ ରୂପ ପଢ଼ିଥିଲେ ନା, ସେଇଭଳି ରୂପରେ ଆଣିବା ପାଇଁ ଚେଷ୍ଟା କରିବା। ତ କ'ଣ କରିବା? 2 ଏବଂ 3ର, 2 ଏବଂ 3ର ଲସାଗୁ କ'ଣ ହେଇଯିବ? 6। 6 divided by 2, 3. So 3 into x plus y, minus ଅଛି, ମାଇନସ୍ ପକାଅ। 6 divided by 3, 6 ହରଣ 3 2, 2 ଗୁଣନ x minus y is equal to 8. So 3 into x plus y କ'ଣ ହବ? 3x plus 3y minus 2 into x, 2x, minus minus plus 2 into y, 2y, divided by 6 ଅଛି, ଗୁଣନ ହେଲେ କ'ଣ ହବ? 8 into 6, ଠିକ ହେଲା? So 3x minus 2x ହେଉଛି x plus 3y plus 2y ହେଲା 5y is equal to 848, 48. So ଆକୁ ଦେଇଦେବା ଆମେ ଇକ୍ୱେସନ୍ ନମ୍ବର 1। ସେଇଭଳି ଭାବରେ ଦ୍ୱିତୀୟରୁ ମଧ୍ୟ ଆମେ ଇକ୍ୱେସନ୍ 2 ନିର୍ଣ୍ଣୟ କରିପାରିବା। 3 ଏବଂ 4 ଲସାଗୁ 12, 12 ହରଣ 3 4, 4 ଗୁଣନ x plus y। ପିଲାମାନେ, ତମକୁ ଏଇଟା ବୁଝୁଥିବ ଲସାଗୁ। ତଥାପି ପିଲାମାନେ, ଯଦି ମୁଁ କହି ରଖେ, ଯଦି ବି ଲସାଗୁ ବି ବୁଝୁନାହିଁ, ତାହେଲେ କମେଣ୍ଟ କର। ଲସାଗୁ ଗସାଗୁ କେମିତି ନିର୍ଣ୍ଣୟ କରାଯାଏ, ତାହା ମଧ୍ୟ ବୁଝିବାକୁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ତମ ପାଇଁ ଗୋଟେ ଛୋଟ ରିକ୍ୱେଷ୍ଟ, ମୋର ଗୋଟେ ରିକ୍ୱେଷ୍ଟ ହେଉଛି, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। କୁହ, ଭାଇ, ମୋର ଏଇଭଳିଆ ଗୋଟେ ଚ୍ୟାନେଲ, ଆମର ଗୋଟେ ସାର୍ ଚ୍ୟାନେଲ ଖୋଲିଛନ୍ତି, ତ ଚ୍ୟାନେଲ ଓପେନ୍ ଅଛି, ତମେ ଫ୍ରି ଅଫ୍ କଷ୍ଟରେ ତାକୁ ପଢ଼ିପାରିବ। ସୋ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର, ମୋଷ୍ଟ ଇମ୍ପୋର୍ଟାଣ୍ଟ। 12 divide by 4 ହେଉଛି 3 into x minus y is equal to 11. So କ'ଣ ହେଇଗଲା? 4 into x plus y, 4x plus 4y plus 3x minus 3y। ତାପରେ କ'ଣ? 11 into 12. So 4x plus 3x ହେଇଗଲା 7x plus 4y minus 3y ହେଇଗଲା plus y, 11 into 12 ହେଇଯିବ 132। ଠିକ ଅଛି, ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ ଦୁଇ ଗୋଟି ଇକ୍ୱେସନ୍ ମିଳିଗଲା, ଆକୁ ସମାଧାନ କେମିତି କରିବା? ବହୁତ ଇଜି। ତମେ ଚାହିଁଲେ ଅପସାରଣ କର, ବଜ୍ର ଗୁଣନ କର, ଯାହା ବି କରୁଛ କର, କିନ୍ତୁ କରିପାରିବ। ଠିକ ଅଛି ନା? କରିଦେବି। ଠିକ ଅଛି, ଲାଷ୍ଟ ଟାଇମ୍ ପାଇଁ ତମମାନଙ୍କ ପାଇଁ ଗୋଟେ ଇକ୍ୱେସନ୍ ମୁଁ ସଲ୍ଭ କରିଦେଉଛି, ନେକ୍ସଟ ଟାଇମ୍ଟା କରିବି ନାହିଁ। X plus 5y is equal to 48, 7x plus y is equal to 132. ଯଦି ମୁଁ ଏଠାରେ 7 ମଲ୍ଟିପ୍ଲାଏ କରେ, 7 ମଲ୍ଟିପ୍ଲାଏ କରେ, ତାହେଲେ 7x 7x ହେଇଯିବ। ତ ଅପସାରଣ ପଦ୍ଧତିରେ ମୁଁ ଆକୁ ସମାଧାନ କରିପାରିବି। ତ 7 ଇଣ୍ଟୁ x କ'ଣ ହେଇଯିବ? 7x plus 7 into 5y ହେଇଯିବ, 7 ପଞ୍ଚ 35 y is equal to 48 into 7. So 40 into 7, 280, 8 into 7, 56, 280 plus 56, that is 8 ପଞ୍ଚ 13, 336, 336, equation number 3. 8 7 56, 5 7 7 28, ଠିକ ଅଛି। ତ ଇଏ ହେଲା ଇକ୍ୱେସନ୍ 3। ତ ଇକ୍ୱେସନ୍ 2 ମଧ୍ୟ ଲେଖିଦେବା, 7x plus y is equal to 132, equation number 2। ବର୍ତ୍ତମାନ କ'ଣ କରିବ? ତମେ ଜାଣିଛ ପିଲାମାନେ, ବାରମ୍ବାର କହି ଚାହୁଁନି। କ'ଣ କରିବ? ବିୟୋଗ କରିବ। ବିୟୋଗ କଲେ ତଳର ଚିହ୍ନ ଗୁଡ଼ିକ ପରିବର୍ତ୍ତନ ହେଇଯିବ। Plus 7x minus 7x cancel, y, 35y minus y, 34y is equal to 6 minus 2 4, 3 minus 3 0, 3 minus 1 ହେଉଛି 2। So y ହେଇଯିବ 204 divided by 34, 17, 102, I think 7 6, right? Right, 7 6 102. So y ର ମୂଲ୍ୟ ଆସିଗଲା କେତେ? 6। ବର୍ତ୍ତମାନ y ର ମୂଲ୍ୟକୁ ଯେକୌଣସି ଏକ ସମୀକରଣରେ ପକାଅ, x ର ମୂଲ୍ୟ ନିର୍ଣ୍ଣୟ କର। ଠିକ ଅଛି, ମୁଁ ସମୀକରଣ 1ରେ ପକାଇ ଦେଉଛି। X plus 5y is equal to 48. ତ x plus 5 into y ର ମୂଲ୍ୟ ହେଉଛି କେତେ? 6 is equal to 48. ତ x plus 5 into 6, 30 is equal to 48.
ତ x ର ମୂଲ୍ୟ ଆସିଯିବ 48 ମାଇନସ୍ 30, ତ x ର ମୂଲ୍ୟ ଆସିଯିବ 18। ଅତଏବ ଲେଖିପାରିବ କ'ଣ? ନିର୍ଣ୍ଣୟ ସମାଧାନ ହେଉଛି କ'ଣ? X ର ମୂଲ୍ୟ ହେଉଛି କେତେ? 18 କମା y ର ମୂଲ୍ୟ ହେଉଛି 6। This is your answer. So ପିଲାମାନେ, କହି ରଖେ, ଭିଡ଼ିଓଟିକୁ ବନେଇବା ପାଇଁ ବା ତିଆରି କରିବା ପାଇଁ ବହୁତ ପରିଶ୍ରମ ଲାଗିଯାଉଛି। ତ ଦୟାକରି ତୁମେ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର ପିଲାମାନେ। ଦେନ୍ ଠିକ୍ ଅଛି। ସୋ ଆମେ ଯିବା next and last question of. So ପିଲାମାନେ, ଆମେ ବର୍ତ୍ତମାନ ଦେଖିବା last question of fourth number question. 4 number ମୁଁ ସବୁ କ୍ୱେଶ୍ଚିନ୍ ତୁମକୁ କରିଦେଇଛି, କାହିଁକିନା ମୋତେ ଲାଗିଲା 4 ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ଯେତେବେଳେ ଆମର ୱାନ୍ସ କୋର୍ସ କ'ଣ ହେବ, ଫିନିଶ ହେଇଯିବ, ଯେତେବେଳେ ଆମେ ସାମ୍ପଲ୍ ପେପର ପ୍ରାକ୍ଟିସ୍ କରିବା ବା ଲାଷ୍ଟ 5 ଇୟର୍ର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ସେତେବେଳେ ମଧ୍ୟ ତୁମକୁ ମୁଁ ଡିଟେଲ୍ସ କହିଦେବି, କେଉଁ କେଉଁ ଟପିକ୍ ପଢ଼ିଲେ ତୁମେ କେତେ ମାର୍କ କ'ଣ ଆଣିପାରିବ, ସମସ୍ତ ଜିନିଷର ଡିଟେଲ୍ସ ମୁଁ କହିଦେବି। So don't worry about that. ଆଉ ଗୋଟେ କଥା, ଯଦି ପିଲାମାନେ, ଯଦି କୌଣସି କ୍ଲାସ୍ 10thର ପିଲାମାନେ ଏଇ ଭିଡ଼ିଓଟିକୁ ଦେଖୁଛ, ତାହେଲେ ମୁଁ ତୁମକୁ ରିକ୍ୱେଷ୍ଟ କରିବାକୁ ଚାହେଁ, ମୋ ସହିତ କଣ୍ଟାକ୍ଟ କର। ଯଦି କିଛି ପୁରୁଣା books, test paper, anything you have, then you can send us to our address, our office address. So let me know in the comment section below. So ଯଦି କିଛି ବି ବୁକ୍ସ ଅଛି ପୁରୁଣା, ତାହେଲେ ମୋତେ ପଠାଅ। ସେଇ ବୁକ୍କୁ ନେଇକି ଆମେ କାହାକୁ ଦେବୁ? ଯେଉଁମାନେ କି ନିଡି ପର୍ସନ୍ ଅଛନ୍ତି, ଯେଉଁମାନଙ୍କୁ କିଛି ବୁକ୍ସ ଦରକାର ଅଛି, ସେମାନଙ୍କୁ ଆମେ ଦେଇପାରିବୁ। ଠିକ ଅଛି। ଯଦି ପିଲାମାନେ ଦେଖୁଛ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କର, କାହିଁକିନା ପୁସ୍ତକ ଦାନଠୁ ବଡ଼ ଜିନିଷ ପିଲାମାନେ କିଛି ନାହିଁ। ସୋ ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ସବୁବେଳେ ଚେଷ୍ଟା କର ଗୋଟେ ସମୀକରଣ ରୂପରେ ଆଣିବା ପାଇଁ। X by a is equal to y by b। କ'ଣ କରିବା? Cross multiplication. So x by a equal to y into b କ'ଣ ହେବ? B into x କ'ଣ ହେବ? Bx। Cross multiplication ପିଲାମାନେ, b into x bx, a into y ay। କିମ୍ବା ଆକୁ ଆମେ ଲେଖିପାରିବା bx plus y ହେଇଛି କ'ଣ? Minus ay is equal to 0। ତା ସହିତ ଏପଟେ କ'ଣ ଅଛି? X plus by is equal to a square plus b square। ତ ଆକୁ କିଛି ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ, କାହିଁକି ଆମେ ଜାଣିଛେ ଯେଉଁ ସମୀକରଣର ସାଧାରଣ ରୂପ କ'ଣ? X plus by plus c equal 0। ତ ଅଲରେଡ଼ି ସେ ରୂପରେ ହିଁ ଅଛି। ତ ଠିକ୍ ଅଛି। ବର୍ତ୍ତମାନ ଆମର କ'ଣ x ଏବଂ y ର ମୂଲ୍ୟକୁ ନିର୍ଦ୍ଧାରିତ କରିବା। ପିଲାମାନେ ଦେଖ, ଆମକୁ ଦୁଇଟି ଇକ୍ୱେସନ୍ ମିଳିଗଲା। ପ୍ରଥମ ଇକ୍ୱେସନ୍ ଦେଲା bx minus ay equal to 0। ଦ୍ୱିତୀୟ ଇକ୍ୱେସନ୍ ଦେଲା ax plus by is equal to a square plus b square। ମନେ ରଖ ପିଲାମାନେ, ଯଦି ମୁଁ ଆକୁ ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ଯିବି, x ର ସହଗ କ'ଣ ଅଛି? A ଅଛି। X ର ସହଗ କ'ଣ ଅଛି? B ଅଛି। ପିଲାମାନେ, କୋଶ୍ଚିନ୍ ଦେଖି କେବେ ବି ଡରିବ ନାହିଁ। ଚେଷ୍ଟା କର। ଦେଖ, ତମେ ଜାଣିଛ ଅପସାରଣ ପଦ୍ଧତି କ'ଣ, କିନ୍ତୁ କୋଶ୍ଚିନ୍ ଦେଖିଲେ ତମକୁ you got frightened. So କେବେ ବି ଡରିବା ଆବଶ୍ୟକ ନାହିଁ। ଦେଖ କେମିତି, ଦେଖ, ସିଷ୍ଟମେଟିକ୍ ଯିବା। X ର ସହଗ a, x ର ସହଗ b। ଚେଷ୍ଟା କରିବା x ର ସହଗକୁ ସମାନ କରିବା ପାଇଁ। କିଭଳି ଭାବରେ କରିବା? ଯଦି ଏଇ ଇକ୍ୱେସନରେ ମୁଁ a multiply କରିଦିଏ, କ'ଣ ହେଇଯିବ? Abx। ସେମିତି ଏଇ ଇକ୍ୱେସନରେ ଯଦି ମୁଁ ମଲ୍ଟିପ୍ଲାଏ କରିଦିଏ, ଇଏ ବି କ'ଣ ହେଇଯିବ? Abx। ଠିକ ଅଛି। ବାସ୍, x ର ସହଗ ସମାନ ହେଇଗଲା, ଆମ କାମ ବି ହେଇଗଲା। ତ କ'ଣ ହବ? Equation 1, a into bx abx minus a into a y a square y is equal to 0। ସମୀକରଣ 1। ସେଭଳି ସମୀକରଣ 2ଟି କ'ଣ ହେଇଯିବ? B into x। ପିଲାମାନେ ମନେ ରଖ, b a x ଯାହା, a b x ମଧ୍ୟ ତାହା, କାହିଁକି ନା 5 ଗୁଣନ 3 ଯାହା 15, 3 ଗୁଣନ 5 ମଧ୍ୟ ତାହା। ତ ଆମେ a b sorry b a x କୁ ଲେଖିପାରିବା ଆମେ କ'ଣ ନା, ଏଇଠି ଲେଖିଦେଉଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 2 କୁ, a b x plus b into b y କ'ଣ ହେବ? B square y is equal to a square plus b square into b କ'ଣ ହେବ? A square into b a square b plus b square into b କ'ଣ ହେବ? B cube. ପିଲାମାନେ, ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ତମ ପାଇଁ I think every ମନ୍ଥରେ ଆଟଲିଷ୍ଟ ଗୋଟେ ମୁଁ ତମ ପାଇଁ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିନେବି। ଯଦି ମୋତେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ କମେଣ୍ଟ ମିଳିଲା ବା ଯଦି କମେଣ୍ଟ ସେକ୍ସନରେ ମୋତେ ସେତିକି କ୍ୱେଶ୍ଚିନ୍ ମିଳିଲା, ତାହେଲେ ମୁଁ ଡେଫିନେଟଲି ତମକୁ ଲାଇଭ୍ ସେସନ୍ କରିନେବି। ସୋ ଫ୍ରେଣ୍ଡସ୍, ମୋ ସହିତ ଫେସବୁକ୍ରେ ତୁମମାନେ ଆଟଲିଷ୍ଟ କନେକ୍ଟେଡ୍ ରୁହ। ଫେସବୁକ୍ର ଲିଙ୍କ, ଫେସବୁକ୍ ପେଜ୍ର ଲିଙ୍କ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ମିଳିଯିବ। ଯଦି ବି ମିଳୁନାହିଁ, ମୋତେ କମେଣ୍ଟ କର, ମୁଁ ତୁମକୁ ଦେଇଦେବି ମୋ ଲିଙ୍କଟା। ଫେସବୁକ୍ରେ ମୋ ସହିତ କମେଣ୍ଟ କର କିମ୍ବା ଫେସବୁକ୍ରେ ଯିବା ପାଇଁ କ'ଣ କରିବାକୁ ହେବ, କୋଶ୍ଚିନ୍ ସରୁ ମୁଁ କହିବି ତୁମକୁ। ସୋ ବର୍ତ୍ତମାନ ହେଇଗଲା ABX ABX, fine. So କ'ଣ ହେବ? ବିୟୋଗ କରିବ। ବିୟୋଗ କରିବା ଅର୍ଥାତ୍ ତଳର ସମସ୍ତ ଚିହ୍ନ କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ। ABX plus ABX minus ABX cancel out. କ'ଣ ରହିଲା? Minus a square y minus b square y is equal to s କ'ଣ ଅଛି? ମାଇନସ୍ ଏ ସ୍କୋୟାର ବି। ପିଲାମାନେ, ଛାଡ଼ିବନି, minus a square b minus b cube। ଯଦି ଏଠାରେ ମୁଁ କମନ୍ ନେଇଯାଉଛି ମାଇନସ୍, ଯଦି ମୁଁ ମାଇନସ୍, ଦେଖ ପିଲାମାନେ, ମାଇନସ୍ ୱାଇ କମନ୍ ନେଇଯିବା, କ'ଣ ରହିବ ଭିତରେ? A square plus b square। ସେଇଭଳି ଭାବରେ ଉଭୟରେ କମନ୍ ଯିବ b, right? Minus b common ଯିବ, ତ କ'ଣ ରହିବ? A square plus b square। ତ ପିଲାମାନେ ଦେଖ, a square plus b square, a square plus b square cancel out ହେଇଗଲା। ତ minus y is equal to minus b, minus minus cancel out, ବାକି ରହିଗଲା କ'ଣ? Y is equal to b, right? Y is equal to b। ବର୍ତ୍ତମାନ କ'ଣ କରିବା? Y ର ମୂଲ୍ୟକୁ ଆମେ ପକେଇବା ସମୀକରଣ 1 କିମ୍ବା ସମୀକରଣ 2, ଯେକୌଣସି ପକାଅ। ପିଲାମାନେ, ସବୁବେଳେ ଚେଷ୍ଟା କର ଯେମିତି ଆମକୁ ଇଜିଲି କୋଶ୍ଚିନ୍ର ଆନ୍ସର ଫାଇଣ୍ଡ ଆଉଟ୍ କରିବ। ଆମେ ଏତେ କମ୍ପ୍ଲିକେଟେଡ୍ ଯିବା କିଛି ଆବଶ୍ୟକ ନାହିଁ। ଦେଖ, ମୁଁ ଚାହିଁଥିଲେ ଇକ୍ୱେସନ୍ ନମ୍ବର 3ରେ ପୁଟ୍ କରିପାରିଥାନ୍ତି, କିନ୍ତୁ ମୁଁ କୋଉଠି ପୁଟ୍ କରିବି? ଇକ୍ୱେସନ୍ ନମ୍ବର 1ରେ ପୁଟ୍ କରିବି, ଇଜି ହେବ। ABX minus a square y is equal to 0। ତ ପିଲାମାନେ ଲେଖିବ, ପିଲାମାନେ ଧାରା ଧାରା କରିବ, ଠିକ ଅଛି? କ'ଣ ଲେଖିବ? Y is equal to b ବା y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ ABX minus a square y equal to 0. So ABX minus a square, y ର ମୂଲ୍ୟ କେତେ ଆସିଛି? B। ପକାଅ b। ତ ଆମକୁ କାହାର ମୂଲ୍ୟ ବାହାର କରିବାର ଅଛି? X ର ମୂଲ୍ୟ। ତ ABX କ'ଣ ହେଇଯିବ? A square b, x ର ମୂଲ୍ୟ ହେଇଯିବ a square b divided by AB। ତ କ'ଣ ରହିଯିବ? X ର ମୂଲ୍ୟ ଆସିବ a। ତ ମିଳିଗଲା ଆମକୁ x ର ମୂଲ୍ୟ, y ର ମୂଲ୍ୟ। ଲେଖିବା କ'ଣ ନା ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ହେଉଛି, ପ୍ରଥମେ ଲେଖିବା x ର ମୂଲ୍ୟ, ତାପରେ ଲେଖିବା y ର ମୂଲ୍ୟ। So this is our answer. So ହଁ, ମୁଁ କ'ଣ କହୁଥିଲି ପିଲାମାନେ ତମକୁ ନା, ମୋ ସହିତ ସବୁବେଳେ ଫେସବୁକରେ ଆଟଲିଷ୍ଟ କନେକ୍ଟେଡ୍ ରୁହ ନା, କାହିଁକି କେବେ ଲାଇଭ୍ ସେସନ୍ ହବ, କ'ଣ ହବ, କିମ୍ବା କ'ଣ ତମ ପାଇଁ ବେଟର ଅଛି ଫ୍ୟୁଚରରେ, ତମେ 10th class ପରେ କ'ଣ କରିବ, ସମସ୍ତ ବିଷୟରେ ମୁଁ ତମକୁ ଆଟଲିଷ୍ଟ କହିଦେବି, କିମ୍ବା ଆଟଲିଷ୍ଟ ମୋ ସହିତ କନେକ୍ଟେଡ୍ ରୁହ, ତମକୁ ବହୁତ କିଛିଟା ହେଲ୍ପ ବି ମିଳିପାରିବ। ଯଦି କିଛି ବି ଡାଉଟ୍ ରହିଲା, ମୋତେ ଫେସବୁକରେ ବି କୋଶ୍ଚିନ୍ସ ଦିଅ, ମୁଁ ତମକୁ ସଲ୍ଭ କରିକି ଦେବି। That's okay, fine, okay. ତ ଫେସବୁକରେ କେମିତି କନେକ୍ଟେଡ୍ ରହିବ କହିସାରିଛି। ଫେସବୁକରେ ଯିବ, ଫେସବୁକରେ ମୋର ସର୍ଚ୍ଚ କରିବ fb.com/discovermore1995 search କର ପିଲାମାନେ, ଆମର ଲୋଗୋ ଆସିଯିବ। ଲାଇକ୍ କର ଏବଂ ମୋ ସହିତ କନେକ୍ଟେଡ୍ ରୁହ ଏବଂ ତହିଁରେ ମେସେଜ ମଧ୍ୟ ତମେ କରିପାରିବ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ। So friends, do connected with me and ଯଦି ସବସ୍କ୍ରାଇବ୍ କରିନିଅ ପିଲାମାନେ, ଲାଷ୍ଟ ଥିଙ୍ଗ, ସବସ୍କ୍ରାଇବ୍ କରିନିଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଣ୍ଡ ତମ ପାଇଁ ଗୋଟେ ଲାଷ୍ଟ କଥା ହେଲା, ଯଦି କ୍ଲାସ୍ 10thର ପିଲାମାନେ ଭିଡ଼ିଓ ଦେଖୁଛ କିମ୍ବା ଯେଉଁମାନେ କ୍ଲାସ୍ 10th pass out ହେଇସାରିଛନ୍ତି, ତାଙ୍କ ପାଖକୁ ଏଇ ମେସେଜ ପଠାଅ। ଯଦି ତମ ପାଖରେ କିଛି ପୁରୁଣା ବୁକ୍ସ ଅଛି, କିଛି ବି ଟେଷ୍ଟ ପେପର, ବୁକ୍ସ, ଯେଉଁମାନଙ୍କୁ ବହି ଦରକାର, ଯେଉଁମାନେ ଗରିବ ପିଲା, ଯେଉଁମାନଙ୍କ ପାଖରେ ବୁକ୍ସ ନାହିଁ, ସେମାନଙ୍କୁ ଆମେ ସେ ବୁକ୍ସ ପ୍ରୋଭାଇଡେଡ୍ କରିପାରିବୁ। ତ ମୋ ସହିତ କଣ୍ଟାକ୍ଟ କର, ଠିକ ଅଛି? So that's for all. Thank you so much for watching this video. Do subscribe, like, comment, share, and thank you so much. Bye bye. Take care of yourself.